ସରୋଜିନୀ କବାଟ କିଳିଲା। ସଙ୍ଗେ ସଙ୍ଗେ କିଛି ହୋଇଗଲା ଇଚ୍ଛା, ମନ ଓ ଅଣଇଚ୍ଛା ଅଣାୟତ୍ତ ପ୍ରଭାବ ପ୍ରତିକ୍ରିୟାର ବାହାରି ମନଜଗତର ମଝିରେ କବାଟ। ଏଥର ତା'ର ଇଚ୍ଛା ମନ ନିରୋଳା, ନିଛାଟିଆ। ସେ ମୁଖା ଖୋଲିପାରେ। ବେଶ ଉତାରି ଥୋଇଦେଇ ଖୋଲିପାରେ ନିଜ ସଙ୍ଗେ। ଆଶ୍ଚର୍ଯ୍ୟ ତା'ର ମନର କାରବାର। ଗୋଟାଏ ଗୋଟାଏ ସାଧାରଣ କାର୍ଯ୍ୟ, କବାଟ କିଳିବା, କାନ୍ଥରେ ବାଡ଼େଇ ହୋଇ ଏରୁଣ୍ଡିରେ ଝୁଣ୍ଟି ଅଧା ଜାଣତାରେ ଦେହକୁ କଷ୍ଟ ମୂଳେଇବା, ଚୁଲି ମୁହଁବାଟେ ସରୁ କାଠଖଣ୍ଡେ ଗେଞ୍ଜିଦେଇ ଉଦାସ ଦୃଷ୍ଟିରେ ସେ ଜଳି ଜଳି ପାଉଁଶ ହେବା ପର୍ଯ୍ୟନ୍ତ ଗାଲରେ ହାତଦେଇ ତାକୁ ଚାହିଁ ରହିଥିବା, ଏଥିରେ ଯେପରିକି ଭିତରି ମନର ରୁନ୍ଧିରଖା କେଉଁ ଝରଣା ସଙ୍କୋଚ ପତିଆରାରେ ନିଜର ପ୍ରତିବିମ୍ବ ଦେଖେ। ବାହାରର ସାଧାରଣ କାର୍ଯ୍ୟଟି ହୁଏ ଗୋଟିଏ ରୂପକ। ତା'ର ମନ ଅଶାନ୍ତ। ଇଚ୍ଛା ତହିଁରେ ଚିରିବୁଲେ, ଇଚ୍ଛା ତହିଁରେ ଚରିବୁଲେ। କବାଟ କିଳିଲା। ଘରେ କେହି ନାହିଁ। ସେ ଏକୁଟିଆ। କିଛି ନ ଭାବି କରିଗଲା ସେ ନିତିଦିନର ସାଧାରଣ କାମ। ଆଲୁଅ ଲଗେଇବା, ଘର ଓଳେଇବା, ଜିନିଷପତ୍ର ସାଇତି ରଖିବା। ପରିବା ବନଉ ବନଉ ଚୁଲିମୁଣ୍ଡେ ବସି ଚୁଲି ଫୁଙ୍କିବା। ଧିକିଧିକି ଜଳୁଛି ଚୁଲି ନିଆଁ। ଭାତ ବସିଛି, ଡାଲି ବସିଛି। ଚାରିଆଡ଼ ଅନ୍ଧାର। ଧୀରେ ଧୀରେ ମନ ଭିତରକୁ ଫେରେଇ ଆଣିଲା ସେ ପୁରୁଣା କଥା। ବଳିଦତ୍ତ ଘରକୁ ଫେରିଥିଲା। ହଠାତ୍ କେଉଁ କଥାରେ ପାଦ ଝୁଣ୍ଟି ସେ ପାଗଳ ପରି ଗର୍ଜିଥିଲା, ଗାଳି ଦେଇଥିଲା। ପାଦରେ ଝୁଣ୍ଟି ପ୍ରକାଶ କରାଯାଇଛି ସେହି କଥାଟାର ଅସ୍ତିତ୍ୱ। ମନ ଗହନର ଅନ୍ଧାରୀ ଭୂତ ସେ। ଅଶାନ୍ତ ଯୁବତୀ ମନର ଆକାଙ୍କ୍ଷାର ରୂପ। ସେ ଆକାଙ୍କ୍ଷା ମେଣ୍ଟାଏ ନାହିଁ ବଳିଦତ୍ତର ହାବଭାବ। ତା'ର ପ୍ୟାଣ୍ଟ କୋଟ, ତା'ର ପ୍ରମୋସନର ବଡ଼ିମା। ମୁଣ୍ଡରେ ଜକଜକ ସିନ୍ଦୂର ଟୋପା, ହାତରେ ଖଡ଼ୁ, ଜଗତର କାଚ ବଜାର ହେଉ। ଆଶୀର୍ବାଦ, କାନ୍ଧ ଉପରେ ପତି ପରମଗୁରୁ ବ୍ରୁଚ। ସରୋଜିନୀ ଅଜଣା ଦୁଃଖରେ ସକେଇ ହୋଇ କାନ୍ଦିଥିଲା। ଚୁଲିଫୁଙ୍କା ଆଖିପାଣି ପାଲଟିଥିଲା ତତଲା ଲୁହ। ସେହି ମୁହୂର୍ତ୍ତକ ଆପଣା ଜୀବନକୁ ସେ ଛି କରିଦେଇଛି ସେତିକି। ଜୀବନଟା ଧୂଆଁ ହୋଇ ଜଳିଲାଗିଛି ଏଇ ଚୁଲି ଭିତରେ ମନର ତାନ ଗୋଟାଏ ଲମ୍ବା ହାୟ। କାନ୍ଧ ମାଡ଼ିଲେ ଜାଣତା ମନ ତା'ର ବାରଣ ସୃଷ୍ଟି କରେ। ଗୋଟି ଗୋଟି ହୋଇ ମନେପଡ଼େ ଇତିହାସ। ଜେଜେବାପା ମରିଥିଲେ। ଜେଜେମା କେଡ଼େ ଶରଧା କରୁଥିଲେ। କୋଡ଼ରେ ନ ଜାକିଲେ ନିଦ ହୁଏ ନାହିଁ। ସେ ମଲେଣି। ମଉସା ଥନ୍ତଲ ପେଟରେ ଶୁଆଇ ନଚାନ୍ତି। ଆହା କହନ୍ତି ଆଉ ସେ ଆହା କାହାନ୍ତି ଆଉ ସେ? ମୃତ୍ୟୁ, ପୁଣି ବିଚ୍ଛେଦ, ପୁଣି ଆପଣାର କ୍ଷତ ଓ କ୍ଷତି, ଅଭାବ ଅଭିଯୋଗ। ନିଜକୁ ଆହା ଚୁ ଚୁ କେତେ ହୀନିମାନି, କେଡ଼େ ନିରିମାଖି! ସଂସାର ଦୁଃଖର ଲୁଣି ସମୁଦ୍ର। ଯେଉଁଠୁ ହେଲେ ଆଞ୍ଜୁଳେଇ ଉଠେଇ ନେଇ ମନରେ ଅଜାଡ଼ି ଦେଲେ ଆଖିବାଟେ ନିଗିଡ଼ି ପଡ଼େ ଝରଝର ଲୁଣି ଲୁହ। ସରୋଜିନୀ କାନ୍ଦୁଥିଲା। ମନେପଡ଼ୁଛି ବାପଘରେ, ତା'ପରେ ଏ ଦୂର ବିଦେଶ। ସୁଖ ନାହିଁ, ଶରଧା ନାହିଁ, ଖାଲି କଳକାମ। କେତେ ଦୂରରେ ରହିଲେ କିଏ? ସାଙ୍ଗମେଳ ନାହିଁ। କରିଧରି ଦେବାକୁ କେହି ନାହିଁ। କି ଜୀବନ! କ୍ରମେ କାନ୍ଦ ସରିଗଲା। ଉଦାସ ମନ। ହଲଚଲ ନାହିଁ। ଝୁଲି ରହିଲା ଚୁପ୍ଚାପ୍। ଧୀରେ ଧୀରେ ତେଜି ଉଠୁଛି ମନରେ କ'ଣ? ଧୀରେ ଧୀରେ ତେଜି ଉଠୁଛି ମନରେ କ'ଣ? ପବନଖିଆ ସାପ ପରି ତମତମ ମୁହଁ। ସଁ ସଁ ଦୀର୍ଘ ନିଃଶ୍ୱାସ।
ଚଁ ଚଁ ଆଖି। ବଞ୍ଚିତ ପ୍ରବୃତ୍ତି ଶିଥିଳତା ଖୋଜି ନିଜ ଭିତରୁ କାଢ଼ି ଅନ୍ଧାରରେ ଗଢ଼ୁଛି ରୂପ। ଏମିତି ଛଣକେ ସେ ଆସେ। ଝଣଝଣେଇ ଉଠେ ମନ, ଝଣଝଣେଇ ଉଠେ ମନ। ଅସ୍ଥିର ହୋଇ ଏପାଖ ସେପାଖ ହେଲା ଅସ୍ଥିର ହୋଇ ଏପାଖ ସେପାଖ ହେଲା ବହେ ପିଣ୍ଡା, ଦୁଆର, ପିଣ୍ଡା, ଦୁଆର, ଦାଣ୍ଡଘର ଝରକା ବାଟେ ଅନ୍ୟମନସ୍କ ହୋଇ ପଦାକୁ। କାହିଁ କିଏ? ରାସ୍ତା ସେପାଖେ ଝରକା ବାଟେ ଦିଶୁଛି କଲେଜ ଛାତ୍ର ବହି ଚାହିଁ ପେନ୍ସିଲର ଅଗ ପାଟିରେ ପୂରେଇ କ'ଣ ଭାବୁଛି, କ'ଣ ଭାବୁଛି? ମନ ଚହଲିଗଲା ତେଣେ। ଧଡ଼କିନା ଝରକା ବନ୍ଦ କଲା। ପୁଣି ମନ ଥରିଲା ପକ୍ଷୀ ପୁଣି ମନ ଥକିଲା ପକ୍ଷୀ ଓହଳେଇ ଦେଇ ଫେରିଆସିଲା ଆପଣା ସ୍ଥାନକୁ। ଏଥର ଭାତ ଫୁଟିଲାଣି ଗବ୍ ଗବ୍। ତତଲା ପାଣିରେ ଅସଂଖ୍ୟ ବୁଦ୍‌ବୁଦ୍। ଗବ୍ ଗବ୍, ଗବ୍ ଗବ୍। କେଡ଼େ କେଡ଼େ ତାତିରେ ଆସେ! କି ଶବ୍ଦ! କେତେ ବଡ଼ ବଡ଼ଟାମାନ, କେତେ ବଡ଼ ବଡ଼ଟାମାନ, କେତେ ବଡ଼ ବଡ଼ଟାମାନ! କାହିଁ ଫାଟି ମିଳାଇଯାଏ, କାହିଁ ଫାଟି ମେଳାଇଯାଏ, ତଥାପି ସ୍ଥାନ ଖାଲି ରହେ ନାହିଁ। ପାଖକୁ ପାଖ ମେଞ୍ଚା ମେଞ୍ଚା ହୋଇ ନାଟ କରୁଥାନ୍ତି। ବୁଦ୍‌ବୁଦ୍ ସତେ କି ଅସରନ୍ତି। ଯେତେବେଳେ ଦେଖିଲେ ସେତେବେଳେ ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ ଚାଲିଯାଏ, ରହିଥାଏ ପର୍ଣ୍ଣ। ନିତିଦେଖା ବୁଦ୍‌ବୁଦ୍‌ର ନାଟ ନିତି ଦେଖାଏ ନୂଆ ଚମକ। ସରୋଜିନୀ ଭାତ ରାନ୍ଧୁଛି। କିଛି ନାହିଁ। ଘରର ବୋହୂଟିଏ ବସି ଭାତ ରାନ୍ଧୁଛି। ଅତି ସାଧାରଣ ଦୃଶ୍ୟ। ରାତି 9ଟା। ଫେରୁଥିବେ ଅଇଚ୍ଛା। ତାଙ୍କର ପ୍ରମୋସନ ହୋଇଛି। ଅନ୍ୟ ପାଦ, ବଡ଼ ପାଦ। ସାନଘରୁ ବଡ଼ଘରକୁ ଗୋଡ଼ ବଢ଼େଇବା ପାଖ ହୋଇଗଲା। ୟା'ପରେ ଧନ ଆସିବ। ସରୋଜିନୀ ଧନ ଭଲପାଏ। କେମିତି ଜୀବନ ସେ? ଧନୀ ହେଲେ କେମିତି ଲାଗେ? ପିଲାଦିନୁ ଏ ଯାକେ ମନେପଡ଼ିଗଲା ଦେଖା କଥା, ଶୁଣା କଥା। ପାଖ ଗାଁରେ ତାର ବରଘର ଲାଗିଥିଲା। ଭଣ୍ଡାରୁଣୀ କହେ କୋଠାଘର। ଧାନ ଅମାର। ଦାସୀ ପରିବାରୀ ଖଟନ୍ତି। ଦାଣ୍ଡରେ ଯାନିଯାତ। ନାଟ ତାମସା ହୁଏ। କଳବାଜା ବାଜେ। ଜାତକ ଶୁଝିଲା ନାହିଁ। କିନ୍ତୁ ସେ ଥିଲା ଗୋଟାଏ ବଡ଼ଲୋକ ହେବାର ସ୍ୱପ୍ନ। ତା'ପରେ ବାଟରେ ଘାଟରେ କାହା ଘରକୁ ବୁଲିଗଲେ ଦେହରେ ଦାମୀ ଶାଢ଼ି, ମୁଣ୍ଡରୁ ଗୋଡ଼ଯାକେ ଅଳଙ୍କାର। କିନ୍ତୁ ନା, ସବୁ ଧନୀଲୋକ ବେଶ ହୋଇ ବୁଲନ୍ତି ନାହିଁ। ଧନ ଅଛି ଏତିକି ଧାରଣା ଯଥେଷ୍ଟ। ଯାନବାହନ, କୋଠାବାଡ଼ି, ଭୂମି ସମ୍ପତ୍ତି ଥିଲେ ଯଥେଷ୍ଟ ନୁହେଁ। ଦରକାର କର୍ତ୍ତୃତ୍ୱ, ଧନଗତ ଅଧିକାର, ମନ ଇଚ୍ଛା ଏବଂ ଲୋକେ ଖାତିର କରିବେ। ଥିଲେ ଯଥେଷ୍ଟ ନୁହେଁ, ଅଛି ବୋଲି କହି ବୁଲିବେ ଦଶଜଣ। ଥିଲେ ଯଥେଷ୍ଟ ନୁହେଁ, ଅଛି ବୋଲି କହି ବୁଲିବେ ଦଶଜଣ। ୟାଙ୍କର ଅଛି, ଆମର ନାହିଁ। ନ ଥିଲା ଲୋକ ନ ଥିଲେ ଥିଲା ଲୋକଙ୍କର ଥାଇ ନ ଥିଲା ପରି। ମାସକୁ 150 ଟଙ୍କା। ଏତେ କ'ଣ? କିନ୍ତୁ ବଢ଼ିଯିବେ ହୁ ହୁ କରି। ସ୍ୱାମୀର ଆଶା ଓ ଉଦ୍ୟମ ତା'ର ଆକାର ଓ ଗଢ଼େଇ ସଙ୍ଗେ ସମତୁଲ ନୁହେଁ। ତେଣୁ ସେ ଧନୀ ହେବ। କିନ୍ତୁ ଏତେ ଧନ! ଧନ କ'ଣ ଦେହରେ ଲାଗେ? ଚେହେରା ବଦଳାଏ? ମନରେ ଦିଏ ସରସ ମୋହିନୀ? ସେଇଠି ଉଠେ ଦୀର୍ଘଶ୍ୱାସ। ଡିବିଟା ଟେକିଧରି କରେଇରେ ସନ୍ତୁଳାର ଅବସ୍ଥା ଦେଖୁ ଦେଖୁ ଦୀର୍ଘଶ୍ୱାସରେ ଡିବି ସଳିତା ଲିଭିଗଲା। ଚୁଲିରୁ ନେଇ ଆଲୁଅ ଜାଳୁ ଜାଳୁ ସେହି ଏକ ମିନିଟ୍ ପୁଣି ଫେରିଆସିଲା ମନର ସେହି ପୁରୁଣା ଦରଜ, ଟଣକି ଉଠିଲା। ଏ ସେହି ବ୍ୟକ୍ତିତ୍ୱ ଯେ ଭାବେ ଶାନ୍ତି ନାହିଁ, ସୁଖ ନାହିଁ। ଶାନ୍ତି ନାହିଁ, ସେ ତ ଅବସ୍ଥାର କଥା, କର୍ମର କଥା।
ସାଉଁଳେଇବାକୁ ଧନର ସେଠି ହାତ ପହଞ୍ଚେ ନାହିଁ। ମନ ସୁଖ ନ ଥାଇ ଜଗତଯାକ ଜିନିଷ ଘରେ ଭର୍ତ୍ତି କଲେ ଫଳରେ କି ଲାଭ? କିନ୍ତୁ ସୁଖ ସେ ଗଢ଼ିବ ହୁଏ ଧନରେ। କିନ୍ତୁ ସୁଖ ସେ ଗଢ଼ି ବି ହୁଏ ଧନରେ। ଅନ୍ତତଃ ଅସଲର ନକଲ ଗଢ଼ିହୁଏ। ଠିକ୍ ସେଇଆ ନୁହେଁ, ସେହିପରି ଗୋଟାଏ ବଦଳରେ ଆଉ ଗୋଟାଏ। ପ୍ରତି ମୁହୂର୍ତ୍ତରେ ବଦଳା ଘେନିବାକୁ ମନ ପ୍ରସ୍ତୁତ। ତେଣୁ ସୁଖର ବଦଳା ସୁଖ ପରି କିଛି। ସେଇଆକୁ ପାଇବାକୁ ଧନ ଦିଏ ସ୍ୱାଧୀନତା। ହୁଏତ ସୁଖ ଆସିବ। ମନେପଡ଼ିଲା, ସେ କହନ୍ତି, ବାହାରୁନ କାହିଁକି? ପଦାକୁ ବାହାରନ୍ତ, ଶିକ୍ଷିତ ହୁଅନ୍ତ। ଆମେ ଯୋଡ଼ନ୍ତେ ବଡ଼ ବଡ଼ିଆମାନଙ୍କ ସଙ୍ଗେ ସାମାଜିକ ସମ୍ବନ୍ଧ। ଦେଖନ୍ତ କେଡ଼େ ଶୀଘ୍ର ଆମର ଭାଗ୍ୟ ସୁଧୁରିଯାନ୍ତା। ପଥର, ତୁମେ ପଥର। ହୁଏତ ଧନ ଦେବ ସ୍ୱାଧୀନତା। ଆଉ ସେ ବି ଖୁସି ହେବେ। ସରୋଜିନୀ ସାମ୍ନାରେ ଦେଖୁଛି ନୂଆ ଜୀବନ। କପାଳରେ ଟୋପା ଟୋପା ଝାଳ। ନାକପୁଡ଼ା ଫଣକିଛି। ନିଃଶ୍ୱାସରେ ତୋଫାନ। ରକ୍ତରେ ତାତି। ମୁହଁ ତଳେଇ ଦେଇ ଅନ୍ୟମନସ୍କ ହୋଇ ଦେଖୁଛି ସେହି ଜୀବନ, ସେହି ସୁଖ, ଯାହା ଜାଣତା ମନ ଆଗରେ ଭାଷା ବି ପ୍ରକାଶ କରିହୁଏ ନାହିଁ। ତୁନିତାନି କେବଳ ଅନୁଭୂତି, କେବଳ ସ୍ୱପ୍ନ। ତା'ର ରୂପରେଖ ଆଙ୍କିବାକୁ ମନରେ ନାହିଁ ବଳ, କିନ୍ତୁ ତା'ର ତେଜ ତାତି ହେବାକୁ ଅନ୍ତର ବଡ଼ ବ୍ୟାକୁଳ, ବଡ଼ ବ୍ୟଗ୍ର। ଅନ୍ଧାରରୁ କେଉଁଠୁ ତେଜ ଜଳୁଛି, ତେଜ ଛୁଟୁଛି। ଅନ୍ଧାରରୁ କେଉଁଠୁ ତେଜ ଛୁଟୁଛି। ନିଜକୁ ମୋହି ଧରିଛି ସେହିଆଡ଼େ। ନିଜେ ବି ଅସ୍ପଷ୍ଟ ଛାୟାବୃତ୍ତ। କିଏ ଡାକୁଛି ନା? ବେହେରା, ବେହେରା। କିଏ ସେ? ଭାବନାରୁ ଉଠି ଗୋଟାଏ ତତଲା ସରୋଜିନୀ କବାଟ ଖୋଲିଧରି ପଦାକୁ ଚାହିଁଲା। କିଏ? ମୁହଁରେ ବାଜୁଛି ଥଣ୍ଡା ପବନ। ପଦାରେ ଅନ୍ଧାର। ଅନ୍ଧାରରେ ଜଳୁଛି ଠାଏ ସିଗାରେଟର ଅଗ। ମୁଁ ମହାପାତ୍ର। ଦି ପାହୁଣ୍ଡ ପଛେଇ ଯାଇ ଧଡ଼୍କିନା କବାଟ ଦିଫାଡ଼ି ମାଡ଼ିଦେଲା ବେଳକୁ ଶୁଭିଲା, ଉଃ, ମୋ ଗୋଡ଼, ଶୁଣନ୍ତୁ। ସରିଲା। କବାଟ ଫାଙ୍କରେ କେତେବେଳେ ସେ ପାଦଟା ଭର୍ତ୍ତି କରି ଦେଇଛନ୍ତି, ହେଇତ, ଓହଳିପଡ଼ି ଦି ହାତରେ ସେ ପାଦଟାକୁ ଗଣ୍ଠିରୁ ଚାପି ଧରିଛନ୍ତି। ଦି ଚାରିଥର ଉଃ, ଉଃ। ଚାରିଗୋଡ଼ିଆ ଜନ୍ତୁ ଗୋଟାଏ ଯେପରି ଜନ୍ତୁର ପାଦ ଜଖମ ହୋଇଛି। କ'ଣ ସେ କରିବ? କାହାକୁ ଡାକିବ? କି ଉପାୟ? ରହି ହେଉନାହିଁ, ଯାଇ ହେଉନାହିଁ। ଦେହ ଥରୁଛି। ଛାତି ଧଡ଼ଧଡ଼। ଓଠ କାମୁଡ଼ି ଅଣନିଃଶ୍ୱାସୀ ହୋଇ ସରୋଜିନୀ ତାଙ୍କରି ପାଦକୁ ଚାହିଁ ଠିଆ ହୋଇଛି। କ'ଣ ହେଲା ମହାପାତ୍ର? ମହାପାତ୍ର ଆହତ। ତଳୁ ମୁହଁ ଟେକି ମହାପାତ୍ର କହିଲେ, ବଳିଦତ୍ତବାବୁ ନାହାନ୍ତି କି? ନା। ଓ, ତେବେ? ଆଖି ଦି'ଟା ଜଳୁଛି ସେମିତି। ସ୍ୱର କେମିତି ଫମ୍ପା ଫମ୍ପା। ମାଡ଼ ବେଶି ବାଜିଛି ବୋଧହୁଏ। ମହାପାତ୍ର ଠିଆ ହେଲେଣି। ଘର ଭିତରକୁ ପାଦେ ଦି'ପାଦ। ସରୋଜିନୀ ପାଦକୁ ହିଁ ଚାହିଁଛି। ସେ ଆପଣ ବେଶି ଭାବନ୍ତୁ ନାହିଁ। ମୋରି ଦୋଷ। ପାଦଟା ଭିତରେ ରହି ଯାଇଥିଲା। ବଳିଦତ୍ତବାବୁ ନାହାନ୍ତି ତାହେଲେ? ବଳିଦତ୍ତବାବୁ ନାହାନ୍ତି ତାହେଲେ? ବହୁତ ବୁଲି ବୁଲି ଆସିଲିଣି। ଥିଲେ କହିଥାନ୍ତି ଚା' କପେ ଦିଅନ୍ତୁ। ଆଜି ତ ତାଙ୍କର ପ୍ରମୋସନ ହୋଇଛି। ନା କ'ଣ? ଚାହା କପେ ଖୁଆଇ ନ ଥାନ୍ତେ ସେ ଘରେ ଥିଲେ? ଏଥର ତ ସେ ଅଫିସର। ସାଙ୍ଗର ଭାଇ, ଆଉ ଚିନ୍ତା କ'ଣ? ଅନ୍ଧାର, ଭାରି ଅନ୍ଧାର। ଅନ୍ଧାର, ଭାରି ଅନ୍ଧାର। ଘର ଭିତରର ମିଟିମିଟି ଆଲୁଅ, ସେ ଅନ୍ଧାରର ଛିଗୁଲା ହସ। ଘର ଭିତରର ମିଟିମିଟି ଆଲୁଅ, ସେ ଅନ୍ଧାରର ଛିଗୁଲା ହସ। ସରୋଜିନୀ ମୁହଁକୁ ପୋତି ଚୁପ୍ଚାପ୍ ଠିଆ ହୋଇଛି। ଚାହା କଥାରେ ମନେପଡ଼ିଗଲା ଠଣାରେ ଅଛି ଚାହାପାତ୍ର।
ଟିକିଏ ଗରମ ପାଣି, ଟିଣ ଦୁଧରୁ ଦି ଚାମୁଚ ଚାହାପାତ୍ର ମେଞ୍ଚାଏ ଚିନି ଟିକିଏ। ସେହି କପେ ଗରମ ପାଣି, ଯାହା ନାଁ ଚା'। ନାହିଁ କରିବି ସେ? ନାହିଁ କରିବ ସେ? ସେ ଥାଆନ୍ତେ, ସେ ଆସିବେ, କ'ଣ କହିବେ ସେ? ଏତିକି ଟିକେ ତମ ଦେଇ ହେଲା ନାଇଁ? ମୁହଁ ଫିଟେଇ କହିଲେ, ଛିଃ। କର୍ତ୍ତବ୍ୟର ପତିଆରାରେ ଚାହାପାତ୍ର ଧରିବା ପାଇଁ ସେ ହାତ ବଢ଼େଇଦେଲା। ଠଣା ତାଙ୍କରି ପାଖରେ। ଚାହାପାତ୍ର ଧରୁ ଧରୁ ଲମ୍ବା ହାତ ଉପରେ ଗଳିଯାଉଛି ପିଚ୍ ପିଚ୍ ମହାପାତ୍ରଙ୍କର ଶାଣୁଆ ଦୃଷ୍ଟି। ଇସ୍ ତମ ଇସି ଚମ ଶୀତେଇ ଉଠୁଛି, ରୋମ ଠିଆ ଠିଆ। ମହାପାତ୍ର ଚାହିଁ ରହିଛନ୍ତି ତା'ର ଖୋଲା ବାହାକୁ। ପମ୍ପ ହୋଇଥିବା ସିଧା ରବର ଟ୍ୟୁବ୍, ନା ସାପ, ନା ଲତା, ନା ଗୋରା ତକତକ ଚମଡ଼ା। ତା' ତଳେ କଞ୍ଚା ମାଂସ, କଞ୍ଚା ମାଂସ। ତା'ର ଛନ୍ଦରେ ବିଜୁଳି। ବାୟୁ ବ୍ୟୋମର ବ୍ୟବଧାନ ଭିତରେ ସେ ଖେଳାଏ ଚୁମ୍ବକୀ ତରଙ୍ଗ। ଗୋଟେଇ ନେଉଛନ୍ତି ଚାହାପାତ୍ର। ଚା' ଦୁଆରୁ ଭାସିଆସେ କପ୍ ପିଆଲାର ବିଚ୍ଛନ୍ଦ ଖଟ୍ଖଟାଂ ଶବ୍ଦରେ ଉକୁଯାଏ ଭିତରର ତାତି। ଚିହ୍ନା ବାସ୍ନା, ଚିହ୍ନା ରଙ୍ଗ, ଚିହ୍ନା ବାମ୍ଫ, ମିଠା ହାତର ସ୍ନେହ ପରଶା, ଘରର ଚୁଲି, ଅତି ଘରୋଇ। ମୁଗ୍ଧ ମହାପାତ୍ର ଚାହିଁ ରହିଛନ୍ତି। ବିହ୍ୱଳା ସରୋଜିନୀ ଚାହାପାତ୍ର ଧରୁଛି, ଅଳସ ହାତ। ନେଉ ନେଉ ଥରିଉଠିଲା ହାତ। ପିଆଲାରୁ ଖସି ପଡ଼ୁଛି କପ୍। ଗୋଟାଉ ଗୋଟାଉ ଆଉ କିଏ ଜଣେ ହାତ ବଢ଼େଇ ଦେଉଛି। ହାତ ଧରିପକଉଛି କିଏ। ବିଭ୍ରାଟ। ଦେହ ଗୋଟାକ ବରଡ଼ା ପତ୍ର ପରି ଥରିଉଠୁଛି। ପୃଥିବୀ ଦୋହଲି ଉଠୁଛି। ଭରାଦେଇ ଧରି ରଖୁଛି କିଏ? ଭରାଦେଇ ଧରି ରଖୁଛି କିଏ? ଆଖି ବୁଜି ହୋଇଯାଉଛି। ଆଖି ଖୋଲିଲାବେଳକୁ ଗୋଟାକ ଝାଳ ଫିଟିଗଲାଣି। କମ୍ପ ଉଠୁଛି। କହୁଛି କିଏ, ଧୀରେ, ଫେର୍ ଝୁଣ୍ଟିବେ, ଫେର୍ ପଡ଼ିଯିବେ। କିଛି ଭାଙ୍ଗିନାହିଁ, କିଛି ପଡ଼ିନାହିଁ। ଚାହାକପ୍ ପିଆଲା ଓ କେଟଲି ଧରି ଅଳ୍ପ ନଇଁପଡ଼ି ଏକମୁହାଁ ହୋଇ ଘର ଭିତରକୁ ଛୁଟିଛି ସେ। ତାତି ଚହଟୁଛି, ତାତି ଚହଟୁଛି। ଓଃ, ଅସମ୍ଭାଳ ତାତି, ମୁଣ୍ଡ ଭିତରେ ତୋଫାନ। ଏକାଥରକେ ଚୁଲିମୁଣ୍ଡ ପାଖକୁ। ସେହି ତା'ର ଦୁର୍ଗ, ସେହି ତା'ର ଆଶ୍ରୟ, ତା'ର ଅନ୍ତରର ନିଭୃତ ସାଥୀ, ଭାବନାର ପ୍ରତୀକ, ଜୀବନର ରୂପ, ଗୃହସ୍ଥଳୀର ସୂଚନା, ଅଗ୍ନି। ଚୁଲି ନିଆଁ ଜଳି ଲାଗିଛି। ବସିପଡ଼ି ଆପଣାକୁ ସଜାଡ଼ୁ ସଜାଡ଼ୁ ଦାଣ୍ଡଘରୁ ଶୁଭୁଛି ମହାପାତ୍ରଙ୍କ ଉଚ୍ଚାଟ ଉଲ୍ଲାସର ବ୍ୟଙ୍ଗୋକ୍ତି ମିଶା, ଆଉ ଟିକିଏ ହୋଇଥିଲେ ବଡ଼ିଦତ୍ତବାବୁଙ୍କର ଏଡ଼େ ସଉକର ଚାହାକପ୍ଟି ତଳେ ପଡ଼ିଯାଇଥାନ୍ତା। ଏକଦମ୍ ଚୂନା ହୋଇ, ହେଁ? ଚିନାମାଟି ପଡ଼ିଲେ ଗଲା ଚୂନା ଚୂନା, ଆଉ ଯୋଡ଼େ ନାହିଁ। ଚିନାମାଟି ପଡ଼ିଲେ ଗଲା ଚୂନା ଚୂନା, ଗଲା ଚୁନ୍ଚୁନା, ଆଉ ଯୋଡ଼େ ନାଇଁ। ହେ ହେ ହେ। ସରୋଜିନୀ କାନେଇ ରହିଛି। ଚିନାମାଟି ପଡ଼ିଲେ ଚୁନ୍ଚୁନା। ପଡ଼ୁଥିଲା କି? କାହିଁକି ଏ କଥା? କାନମୁଣ୍ଡା ତାତିଯାଉଛି। ଗୁମ୍ ହୋଇ ଚାହିଁ ରହିଛି ଚାହା ପାଣିକୁ। ଗୁମ୍ ହୋଇ ଚାହିଁ ରହିଛି ଚାହା ପାଣିକୁ। ପଛକଥା ପଛକୁ ଫିଙ୍ଗିଦେଇ ଅତି ଚଞ୍ଚଳ ସହଜ ହେବାକୁ ଚେଷ୍ଟା କରୁଛି। ମୁଣ୍ଡ ଭିତରେ ଦୂରରେ ତୋଫାନର ଘାଉଁ ଘାଉଁ। ୟା'ପରେ ଭାବିଲେ ଡରମାଡ଼େ। ଖାଲି ଅପେକ୍ଷା। ସେତିକି ଯୁଗଟାଏ। ତା'ପରେ ଦାଣ୍ଡଘରୁ ଶୁଭିଲା, ଆରେ ବଳିଦତ୍ତବାବୁ କି? କୁଆଡ଼େ ଯାଇଥିଲେ? ମୁଁ ଆପଣଙ୍କୁ ଅପେକ୍ଷା କରି ବସିଥିଲି। ସାର୍ ନମସ୍କାର, ସାର୍ ନମସ୍କାର। କେତେବେଳେ ଆଇଲେ ସାର୍? ପାନ? ମୋ ପାଇଁ ଭାବନ୍ତୁ ନାହିଁ, ଚା' ଆସୁଛି।
ବହୁତ ସମ୍ବର୍ଦ୍ଧନା। ଆପଣଙ୍କର ପ୍ରମୋସନ ହୋଇଛି। ସାର୍, ଆପଣଙ୍କ ଦୟା। ସାର୍, ସେ ଆପଣଙ୍କ ଦୟା। କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ। ଏ ତ ଆରମ୍ଭ ମୋଟେ, ଏ ତ ଆରମ୍ଭ ମୋଟେ। ଆଉ କେତେ ବାକି ଅଛି? ଆପଣ ହିଁ ଦିନେ ଏ କମ୍ପାନୀର ଜଣେ ବଡ଼ ସାହେବ ହେବେ, ବ୍ୟବସାୟ ଚଳାଇବେ। Hail Macbeth, hail Cawdor, hail Glamis! The greatest is yet to come, the greatest is yet to come. ହା ହା। ସବୁ ଆପଣଙ୍କ ଦୟା ସାର୍। ନଇଲେ ମୋର ଆଉ କିଏ ଅଛି? ନଇଲେ ମୋର ଆଉ କିଏ ଅଛି? ନିଶ୍ଚୟ, ନିଶ୍ଚୟ। ମୁଁ କହିଲି ସାହେବକୁ ଯେ ବଳିଦତ୍ତ ଦାସକୁ ହିଁ ଦିଅ। ଏମିତି ଆଉ କାମିକା କିଏ ଅଛି? ଛାଡ଼ ସେ କଥା, ପଛେ କହିବି। ଆପଣ ଆଗ ଭିତରକୁ ଯାଇ ଆସନ୍ତୁ। ସାର୍, ମାଆଙ୍କର ଗୋଟିଏ ଦାନ୍ତ କ'ଣ କଷ୍ଟ ହେଉଥିଲା ଶୁଣିଥିଲି। ଦାନ୍ତ? କାହିଁ, ମୁଁ ଜାଣିନାହିଁ। କାହିଁ, ମୁଁ ଜାଣିନାହିଁ। ହଁ, ଦାନ୍ତଟିଏ କଷ୍ଟ ହେଉଥିଲା। ଦାନ୍ତଟିଏ କଷ୍ଟ ଦେଉଥିଲା। ଅର୍ଦ୍ଦଳିକି ପଚାରି ବୁଝିଥିଲି, ଡାକ୍ତରବାବୁଙ୍କୁ କହିଦେଇଛି। ତେବେ ଡାକ୍ତରବାବୁ ଯାଇଥିବେ ନିଶ୍ଚୟ। ତାଙ୍କର ଏଇ ପାଇରିଆ କିନା, ତାଙ୍କର ଏଇ ପାଇରିଆ କିନା, ବେଳେବେଳେ ଦାନ୍ତ ସେମିତି କଷ୍ଟ ହୁଏ। ବାଃ, ଆପଣ ବହୁତ ତତ୍ତ୍ୱ ନେଉଛନ୍ତି ଦେଖୁଛି। ଆଚ୍ଛା ବଳିଦତ୍ତବାବୁ, ଆପଣ ତ ଏମିତି ରାତିରେ ବହୁତ ବେଳ ପଦାରେ ରହୁଛନ୍ତି, ଏଣେ ଘରେ ଏକୁଟିଆ ବଡ଼ ହଇରାଣ ହେଉଥିବେ, ବଡ଼ ହଇରାଣ ହେଉଥିବେ। ମୁଁ କ'ଣ କହୁଛି କି, ମୁଁ କହୁଛି କ'ଣ କି, ଗୋଟିଏ ଛୋଟିଆ ମୋଟିଆ ଚାକର ଟୋକା ରଖନ୍ତୁ। ଆଚ୍ଛା, ଆପଣ ଆସନ୍ତୁ ଭିତରୁ। ଆଚ୍ଛା, ଆପଣ ଆସନ୍ତୁ ଭିତରୁ। ସାଫଲ୍ୟକାମୀ ବଳିଦତ୍ତର ହୃଦୟ ଆନନ୍ଦରେ ଉଛୁଳି ପଡ଼ୁଛି। ହସି ହସି ଦୁମ୍ ଦୁମ୍ ପାଦ ପକାଇ ସେ ଯାଇ ଭିତର ବାରଣ୍ଡାରେ। ସରୋଜିନୀ କାନେଇଥିଲା। ସେ ବି ହସ ହସ, ସତେ ଯେପରି ମୂର୍ତ୍ତିମତୀ ମମତା। ତରତର ଆଙ୍ଗୁଠିରେ ଜୋତାର ଫିତା ଖୋଲି ପକେଇଲା। ତରତର ଆଙ୍ଗୁଠିରେ ଜୋତାର ଫିତା ଖୋଲି ପକେଇଲା। କୋଟ ଖୋଲିଦେଲା। ଫୁସ୍ଫୁସ୍ ହୋଇ କହିଲାଗିଲା, ଆଗୋ ଏଡ଼ିକି ବଙ୍ଗିଟଣ! ତମେ ନ ଥିଲ, କିଏ ଡାକୁଛି ବୋଲି କବାଟ ଖୋଲିଦେଲି। ଚମକି ପଇଲି, ଦେଖିଲି ମଣିପିଟାଏ, ଦେଖିଲି ମିଣିପିଟାଏ। ମୁଁ ତ ମଲି। କହିଲେ, ମୁଁ ମହାପାତ୍ର। ତମ ନାଁ ଧରି କହିଲେ, ନାହାନ୍ତି କି? ଆଚ୍ଛା ହଉ, ମୁଁ ବସୁଛି। ଚାହା ଟିକିଏ ପଠେଇଦେବେ? ତୁଣ୍ଡ ଫିଟେଇ ମିଣିପିଟାଏ ନିଜେ ମାଗୁଛନ୍ତି ଚାହା। ମନେ ମନେ କହିଲି, ହଉ, ବିଦୁର ଘର ଶାଗଭାଜି। ଚା ବସେଇଲି। ଭାବିଥିଲି ନେଇ ଦବ କିଏ? ନଇଲେ ଆଡ଼େଇ ହେଇ ଦୁଆରବନ୍ଧ ପାଖେ ତଳେ ଥୋଇ ଦେଇଥାନ୍ତି। ଛି, କ'ଣ ଭାବନ୍ତେ ସେ? କାଇଁ, ଭିତରକୁ ଯାଇ ଟେବୁଲ ଉପରେ ଥୋଇଦେଇ ଆସିଥିଲେ କ'ଣ ପାପ ହୋଇଥାନ୍ତା? ଏଇ ତ ତମ ଓଲାମି। ଜାଣିଛ, କେଡ଼େ ବଡ଼ ଲୋକ ସେ? ତାଙ୍କରି କଲମରେ ମୋର ଦାନାପାଣି ବଢ଼ିଛି। ତାଙ୍କରି କଲମରେ ମୋର ଦାନାପାଣି ବଢ଼ିଛି। ନିଜେ ଚା ମାଗିଲେ। ଓଃ, ସେମିତି ସରଳ, ସେମିତି ଖୋଲା ଲୋକ ସେ ସବୁଦିନେ। ତାଙ୍କର ବଡ଼ ଦୟା, ବଡ଼ ଦୟା। ଖାଲି ଚା ଦବ? ନାଇଁ, କିଛି ଗୋଟାଏ କରିଦିଅ। ଏଇ ମହନଭୋଗ ଟିକିଏ ହେଲେ, ଏଇ ମହନଭୋଗ ଟିକିଏ ହେଲେ। କ'ଣ ବିଶ୍ରାମାଳାପରେ ରହିଲେ କି ବଳିଦତ୍ତବାବୁ? ଧାତ୍, ମଣିଷ ଯାହା ରାତିରେ ବୁଲିଆସେ। ଥାଉ, don't mind ମି। ମୁଁ ଯାଉଛି ବଳିଦତ୍ତବାବୁ। ସାର୍, ସାର୍, ଆଉ ଟିକିଏ, ଆଉ ଟିକିଏ।
ହଉ ହଉ, ମୁଁ ଯାଉନାହିଁ। ହଉ ହଉ, ମୁଁ ଯାଉନାହିଁ। ଅଳ୍ପ ସମୟ ପରେ ଦୁଆରମୁହଁ ପାଖେ ସରୋଜିନୀ ଆସି କରପଟିଆ ହୋଇ ଠିଆହେଲା। ହାତରେ ଚା' ଓ ମହନଭୋଗ। ଦେହର ଫାଳେ ଦିଶୁଛି, ସେହି ଫାଳକରେ ଭୋଜ୍ୟର ନୈବେଦ୍ୟ। ଦେହର ଫାଳେ ଦିଶୁଛି, ସେହି ଫାଳକରେ ଭୋଜ୍ୟର ନୈବେଦ୍ୟ। ବଳିଦତ୍ତ ଘେନି ଆସିଲା। ମହାପାତ୍ର ଚିତ୍କାର କରିଉଠିଲେ, ତା ହେଲେ ଆଜି ଘରେ ଖାଇବା ବନ୍ଦ କଲେ ଆପଣ? ଇଏ କ'ଣ? ଇଏ ତ ବ୍ଲାକ୍ ମ୍ୟାଜିକ୍। ଉଷୁମ ମହନଭୋଗ ଉପରେ ଚାରୋଟି ଆଙ୍ଗୁଠିର ଛପା। ବେଶ୍ ଗଳିଯାଇଛି। ମହାପାତ୍ର ଚାହିଁଦେଇ କହିଲେ, ହେଇ ଦେଖନ୍ତୁ, ଯତ୍ନରେ ମାଡ଼ିମୁଡ଼ି କେତେ ଦେଇଛନ୍ତି। ଆପଣଙ୍କ ସ୍ତ୍ରୀଙ୍କ ଆଙ୍ଗୁଠିଗୁଡ଼ିକ ଜଣାପଡ଼ୁଛି ଖୁବ୍ ଛୋଟ, ତହିଁରେ ଏତେ କାମ। ମହାପାତ୍ର ହସିଦେଲେ। ବଳିଦତ୍ତ ବୋକାପରି ଚାହିଁ ହସୁଛି। ନେପଥ୍ୟରୁ ଶୁଭୁଛି ଖେଁ ଖେଁ ହସର ଶବ୍ଦ। ସରୋଜିନୀ ଜଣେଇଦେଉଛି ସେ ହସୁଛି। କି ସୁନ୍ଦର ମହନଭୋଗ! ବାସ୍ତବିକ୍ ଆପଣଙ୍କ ସ୍ତ୍ରୀ ଗୋଟିଏ ରତ୍ନ। ମୋର ଈର୍ଷା ହେଉଛି। ହେ ହେ ହେ।